ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏଠୁ ତ ମୁଁ ଭିଡ଼ିଓଟା କାଲି ଏଣ୍ଡ କରିଥିଲି, ମାନେ କପଡ଼ା ସବୁ ରଖିଥିଲି ମେସିନ୍ରେ, ନେଇକି ପକେଇଲି ବାହାରେ। ଖରା ଦେଉଛି ଯେହେତୁ, ସବୁ ଧୋଇକି ତ ଶୁଖେଇବାକୁ ପଡ଼ିବ। ଶୁଖି ସାରିଲା ପରେ ବି ଅନ୍ୟ କାମ ଅଛି ନା, ମାନେ ଜଲ୍ଦି ଟିକେ ଶୁଖେଇଦେଲେ ଶୁଖି
ହେଇଗଲେଣି। ଆଉ ଆମେ ବାହାରିଲୁ ତିନି ମୂର୍ତ୍ତି ଗୋଟେ ଜାଗାକୁ ଯାଉଛୁ, ମାନେ କିଛି ସପିଂ କରିବାର ଅଛି ନା। ଯାଇକି ଆସିଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗେ।
ତ ସାଙ୍ଗମାନେ, ଏଠି କପଡ଼ା ଫପଡ଼ା ସବୁ ଶୁଖିଗଲା। କପଡ଼ା ଯାହା ବି ଧୋଇକି ଶୁଖେଇଥିଲି ସବୁ ଶୁଖିଗଲା। ତାକୁ ନେଇକି ଘରେ ରଖିଦେଇକି ଆମେ ବାହାରି ପଡ଼ିଲୁ ତିନି ମୂର୍ତ୍ତି, ଥ୍ରୀ ଇଡ଼ିଏଟ୍। ମାନେ ଏଠି ଆମେ କେଉଁଠି ଯାଉଛୁ? ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ। ମାନେ ରବିବାର ଦିନଟା ହିଁ ସମୟ ମିଳେ, ଆଉ ଅନ୍ୟ ଦିନଟା ହିଁ ବିଲକୁଲ ବି ସମୟ ମିଳେନି, କାହିଁକିନା ହଜବେଣ୍ଡଙ୍କର ସବୁଦିନ ଡ୍ୟୁଟି ଥାଏ ନା। ତାଙ୍କର ସଣ୍ଡେ ଦିନ ବି ଯଦି କିଛି କାମ ପଡ଼ିଯାଏ ତ ସେ ଡ୍ୟୁଟିରେ ରହିଯାଆନ୍ତି। ତ ସେଇ ସକାଶେ ଆଜି ଛୁଟିରେ ଥିଲେ ଘରେ, ଆଉ ସେମିତି ବି ଟିକେ ସମୟ ଅଛି, ଚାଲ ଯାଇକି ପଳେଇ ଆସିବା, ଆଜି ନହେଲେ କାଲି ଆଣିବାକୁ ପଡ଼ିବ। ଆମେ ଯାଇକି ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ। ବିଶାଲ ମେଗାମାର୍ଟରେ ବହୁତ କିଛି ସପିଂ କରିବାର ନଥିଲା, ଜଷ୍ଟ କିଛି କିଛି ସପିଂ ହେଇଗଲା ଆମର। ଗୋଟେ ଛୋଟ ପୁଅଟେ ଲାଗି ତା'ର ଡ୍ରେସ୍ଟା ନେଇକି ଆସିବାର ଥିଲା, ଆଉ କିଛି କିଛି ଆଣିଛି, ମୁଁ ସେଇଟା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଆମର ସପିଂଟା ହେଇଗଲା ସେଠି, ଛୋଟିଆ ମୋଟିଆ ସପିଂଟା ଥିଲା ଯେହେତୁ ଜଲ୍ଦି ହେଇଗଲା। ତାପରେ ଆମେ ଯାଇକି ପହଞ୍ଚିଲୁ ଡି ମାର୍ଟରେ। ଡି ମାର୍ଟରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, କାହିଁକିନା ଶନିବାର ଆଉ ରବିବାର ବହୁତ ଭିଡ଼ ଥାଏ। କାହିଁକିନା ଶନିବାର ଦିନ ବି ପ୍ରାୟତଃ ଲୋକଙ୍କ ଛୁଟି ଥାଏ, ଆଉ ରବିବାର ତ ନ୍ୟାସନାଲ୍ ହଲିଡ଼େ, ଯାହା ବି ଛୁଟି ଥିବ। ତ ସେ ଦୁଇଟା ଦିନ ନା ବହୁତ ଭିଡ଼ ଥାଏ। ତ ଏଠିର ପାଦ ରଖିବାକୁ ବି ଜାଗା ନାହିଁ, ସେମିତି ଭିତରେ ସେମିତି ଭିଡ଼ ଅଛି। ଏ ଭିତରେ ମୋ ଝିଅକୁ କହିଲି ଟିକେ ଭିଡ଼ିଓ କରିଦେ କହିଲି, ସେ ନାହିଁ ନାହିଁ କହୁଥିଲା। ବାକି ସେଠି ମାନେ କମ୍ଫର୍ଟେବଲ୍ ଲାଗିବନି କେତେ ଜଣଙ୍କୁ, ମୋତେ ବି ସେମିତି ଲାଗେ କି ଲୋକ ଦେଖୁଥିବେ କ'ଣ, ମାନେ ଟିକେ ଭଲ ଲାଗିବନି ନା, ସେଥିପାଇଁ କିଛି କିଛି ସେ ଭିଡ଼ିଓ କରିଦେଇଛି। ବହୁତ ମୁସ୍କିଲରେ ମାନିଲା ଆଉ କରିଦେଇଛି। ଏଇଟା ସବୁ ସପିଂ ପାଇଁ ଚୁଡ଼ା ଫୁଡ଼ା ଯାହା କିଛି ବି ରାସନ ସାମାନ ଆଜି ନହେଲେ ତ କାଲି ଆଣିବାକୁ ପଡ଼ିବ। ବସି ଖାଇଲେ ନଦୀ ବାଲି ସରେ ବୋଲିକିରି କହିବେ ନା, ସେମିତି ମୁଁ ମାନେ ମୁଁ କ'ଣ କହିବି ଆଉ, ରାସନ ପାଣି ବିନା ତ କାହା ଘର କେବେ ବି ଚାଲେନି, ଚାଲିବ ମଧ୍ୟ ନାହିଁ। ଆଉ ଡେଲି ତ ପନିପରିବା ସବୁ କିଣାକିଣି ତ ଚାଲିଛି, କିନ୍ତୁ ରାସନ ଜିନିଷଟା ଟିକେ ନେଇକି ଆସିଥିଲେ ମାସେ କେଉଁଠି ଯାଉଛି? ଆଉ ମାସେକର ସାମାନ ବୋଲିକି ଆମେ ଯେଉଁ କହୁଛୁ, ମାସେ ଆଉ ଯାଉଛି କି? ମାସେ ଯାଉନାହିଁ, ମାସେ ଭର୍ତ୍ତି ହେବା ପୂର୍ବରୁ ହିଁ ଖତମ ହେଇଯାଉଛି। ଆଉ ଯେହେତୁ ଖାଇ ବସିଲେ ନଦୀର ବାଲି ସରେ ବୋଲିକିରି ତ ଅଛି କଥାଟେ, ଆଉ କ'ଣ କହିବା। ତ ଏଇଠି ଝିଅକୁ ଟିକେ ଭିଡ଼ିଓ କରିଦେ ବୋଲି କହିଲି ଯେ ସେ ସବୁ କିଛି ଟିକେ ଟିକେ ଭିଡ଼ିଓ କରିଦେଇଛି, ସର୍ଟ ଭିଡ଼ିଓ ସର୍ଟ ଫର୍ମରେ ନେଇକି କରିଦେଇଛି, କାହିଁକିନା ଲୋକ ଦେଖୁଥିବେ, କିଏ କ'ଣ କହିବ, କିଏ କ'ଣ କହିବ, ଏମିତି ତାର ଗୋଟେ ଡରଟା ମନରେ ତାର। ମୋତେ ବି ଟିକେ ଖାସ୍ ଲାଗେନି ବାହାରେ ଏମିତି କରିବାକୁ। ତାପରେ ଏଠି ଆମର ସପିଂଟା ହେଇଗଲା ମୋତେ।
ତ ସାଙ୍ଗମାନେ, ନେଇକି ପଳେଇ ଆସିଲୁ ରାସନ। ଏଠି ଜମା କରିଛି, ସାଇଜ୍ କରିକି ରଖିବାକୁ ପଡ଼ିବ। ଟ୍ରାଫିକରେ ଥିଲୁ, ମାନେ ଗାଡ଼ିରେ ଆସୁଛୁ ନା, ସେ ଟାଉନ୍ ଭିତରେ ଥିଲୁ, ଗରମ ଲାଗୁଥିଲା, ରୁମ୍କୁ ଆସିଲା ଥଣ୍ଡା ଲାଗୁଛି। ଠିକ୍ ଅଛି, ମୁଁ ମୋର କାମଟା କରିଦିଏ। ଏଇଟା ହେଲା ଜେରି ବାଇଟ୍। ଗୋଟେ ଆଣିଲୁ ନା?
ଦୁଇଟା।
ଦୁଇଟା ଆଣିଛ। ଆଉ ହଁ, ଏଠି ଗୋଟେ ଅଛି ଜେରି ବାଇଟ୍। ଡବା ଡବା କେତେ ହେଇଗଲା ନା, ଆମେ ଗୁଡ଼ ଖାଇଲା ଦିନଠୁ ଡବା ମାନେ ହେଲା ନା ଗୋଟେ 8ଟା ଖଣ୍ଡେ ହେଲା ନା, ଦୁଇ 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 କରିକି ଗୋଟେ ଗୋଟେ ପ୍ରତି ମାସରେ ଆଣୁଛୁ ନା।
ତ ଏଇଠି ଦେଖନ୍ତୁ, ମୁଁ ସାମାନ କିଛି କିଛି କାଢ଼ିକି ଦେଖାଉଛି ଆପଣମାନଙ୍କୁ।
ଏଇଟା ନା ସେ ଡବା ସାଙ୍ଗରେ ଥିଲା ଏଇଟା।
ଆଉ ମୁଁ ଯେଉଁ ଗୁଡ଼ଟା ଦେଖିଲି ନା, ଗୁଡ଼ ମୁଁ ଡବା ଲୋଭରେ ନେଇକି ଆସେ, କାହିଁକି ନା ଗୁଡ଼ଟା ସରିଗଲେ ଡବା ବି କାମରେ ପଳେଇ ଆସିବ କି ନେଇ, ସେଥିପାଇଁ ଡବା ଲୋଭରେ ହିଁ ନେଇକି ଆସେ।
ଡବା ସାଙ୍ଗଟା 50 ଟଙ୍କା, ଏଇଟା ଦୁଇଟା 40 ଟଙ୍କା, 20 20। ଏଇଟା ଗୋଟେ ନିହାତି ଜରୁରୀ ଥିଲା ମୋତେ।
ନହେଲେ କ'ଣ ପ୍ୟାକେଟ୍ଟା ତ ମିଳିବ, ପ୍ୟାକେଟ୍ର ମୁଁ ନେଇକି ଆସେନି।
ଏଟା ସଲ୍ଟ।
କିନ୍ତୁ ଏଇ ଗୁଡ଼ଟା ଏତେ ଟେଷ୍ଟି, ଏତେ ଟେଷ୍ଟି କୁହନ୍ତୁନି ଆଉ।
ଲାଇଟର, ବହୁତ ଦିନର ସ୍ୱପ୍ନ ପୁରା ହେଲା, ଲାଇଟର ଆସିଲା।
କାହିଁକି ନା ତା ଚା ଯଦି ବନା ହେବ, ଗୁଡ଼ରେ ହିଁ ଚା ବନେଇକି ଆମେ ପିଉଛୁ ଗୁଡ଼ ପକେଇକି।
ଏନେ ଟୁକୁଡ଼ା କାଜ ଆଣବ ନା କମ୍ ରେଟ୍ ଥିବ।
ତ ସେ ଚାଟା ଏତେ ଟେଷ୍ଟ ଲାଗେ, ମାନେ ଆଖୁ ରସ ପିଇଲା ଭଳିଆ ଲାଗେ, ପିଓର ଗୁଡ଼ ଯେମିତି ସେମିତି।
ଆଉ ଗୋଟା ଗୋଟାଟା ଟିକେ ହାଇ ରେଟ୍ ଥିବ। ଏଇଟା ଟିକେ ଏକ୍ସପେନ୍ସିଭ ଜିନିଷ ନେଇକି।
ତ ଏଠି ବ୍ୟାଗ୍ ଖାଲି ଦେଖାଯାଉଛି, ସାମାନଟା ମୁଁ ନିଜେ କାଢ଼ୁଛି, ହଲେଇ ଦେଉଛି କ୍ୟାମେରାଟାକୁ, ଆଉ କ'ଣ କରିବି?
ଗ୍ଲାସ୍।
ଗୋଟେ ହାତରେ ଗୋଟେ କ୍ୟାମେରା ଧରିବ, ଗୋଟେ ହାତରେ ଜିନିଷପତ୍ର ଇଏ କରିବ, ତ ହେଇପାରିବନି ଠିକ୍ ସେ, ମାନେ କମ୍ପ୍ଲିଟଲି ଭିଡ଼ିଓ ହେଇପାରିବନି।
ଘଣ୍ଟି ଦେଖିଲ, ଚେକ୍ କଲ?
ତ ଏତେ ସବୁ ରାସନ ସାମାନ ଆମର ଆସିବାର ଥିଲା, ତ
ବଜେଇକି ଆଣବାର ଥିଲା
ବଜେଇଲୁ।
ଆସିଗଲାଣି। ଆଉ ମୋତେ ଘଣ୍ଟି ବି ଗୋଟେ ନେଇକି ଆସିବାର ଥିଲା, କାହିଁକି ନା ପୂଜା କରିବା ଘଣ୍ଟି ମୋର ପଡ଼ିକି ଦୁଇ ଫାଳ ହେଇଗଲା।
ହେବ ନା। ହଁ, ବାକି 199 ଏକା ଥିଲା।
ସେଥିପାଇଁ ମୋ ଭଳିଆ କେଉଁ କେଉଁମାନେ ଏମିତି କରନ୍ତି ସାଙ୍ଗମାନେ କହିବେ, କାହିଁକି ନା ମୁଁ ଯେଉଁଠିକି ମାନେ ଆକ୍ଚୁଆଲି ନା ଯେଉଁଠିକି ଯାଏ ନୁହେଁ, ଏମିତି ସପିଂ କଲାବେଳେ ମୁଁ ଏ ଯେଉଁ ଡବା ପାଇଁ ବୋଲିକିରି ଜିନିଷଟା ନେଇକି ଆସେ।
ଆଉ ଗୋଟେ ଏକା ଥିଲା ଆମ। ଗୋଟେକୁ ଛାଡୁଥିଲୁ, ବାକିଟା ଦେଖୁଥିଲୁ, ଗୋଟେକୁ ଛାଡୁଥିଲୁ।
ଡବାଟା ବି କାମରେ ଆସିବ, ଜିନିଷଟା ବି କାମରେ ଆସିବ, ବହୁତ ଭଲ ଲାଗେ ମୋତେ ସେସବୁ। ଆଉ ଗୁଡ଼ ଡବା ଗୁଡ଼ାକ ଆମ ଘରେ ଭର୍ତ୍ତି ହେଇଗଲାଣି।
ମାନେ 3-4 ମାସ ହେବ ସେ ଗୁଡ଼ ଡବା, ଗୁଡ଼ ନେଇକି ଆସୁଛୁ ନା, ଡବା ସାଙ୍ଗରେ ହିଁ ନେଇକି ପଳେଇ ଆସୁଛୁ। ତ ଏତିକି ହେଇଗଲା ଆମର ସାମାନ।
ସାଙ୍ଗମାନେ, ଏତିକି ହେଲା ଆମର ରାସନ, ବର୍ଷକର ରାସନ।
ଦେଖନ୍ତୁ ଆପଣ।
ବର୍ଷକର କାଇଁ ମ, ମାସକର ରାସନ।
ବର୍ଷକର ନୁହେଁ, ମାସକର। ସେ ମାସ ବି ଭର୍ତ୍ତି ହେଲା ଭିତରେ ଖତମ ହେଇଯାଉଛି। କ'ଣ କରିବା, ଖାଇ ବସିଲେ ନଦୀର ବାଲି ବି ସରିଯାଏ।
ବୁଝି କିଛି ହେଇନି ମାତ୍ର ଫୋନ।
ତୁ ପରେ ବୁଝିବୁ ହେଲା, ଏବେ ବୁଝିବା ଟାଇମ୍ ଆସିନି ତୋର। ଖାଇ ବସିଲେ।
ନଈ ବାଲି ସରେ।
ସାଙ୍ଗମାନେ, ଏଇଟା ବି ରହିଯାଇଥିଲା ଗାଡ଼ି ଭିତରେ, ଗାଡ଼ି ଡିକିରେ। ଯେହେତୁ ବ୍ୟାଗ୍ରେ ଜାଗା ହେଲାନି, ଗାଡ଼ି ଡିକିରେ ରହିଯାଇଥିଲା ଏ ଡ୍ରେସଟା। ମୁଁ ଦେଖିବା, ଦେଖନ୍ତୁ, ରହିଯାଇଥିଲା ଗୋଟେ ଟୋପି ୱିଣ୍ଟର ଲାଗି, ୱିଣ୍ଟର ଟୋପି, ଏଟା ଗୋଟେ ଟୋପି ଆଉ ଗୋଟେ ପାନିଆ ସେଟ୍
ମ୍ୟାଗି ଖରାପ ତ ହେବ ନାହିଁ ନା?
ଆଉ ସକ୍ସ।
ମାମା, ମ୍ୟାଗିର ଚିହ୍ନ ତ।
ଯଦି ଖରାପ ହେଇଗଲା ବୋଲେ ତ ଅପୁନ।
ତାପରେ ଦେଖିଲି ରୋଷେଇ କରିବାର ଅଛି। ରୋଷେଇ ମାନେ ରୁଟି ବନେଇବାର ଅଛି ଖାଲି, ଆଉ କିଛି ନାହିଁ। ଭାତ ଟିକେ ଅଛି, ଆଉ ଦ୍ୱିପହର ଯେଉଁ ମଟନ୍ ଲେଗ୍ ପିସ୍ଟା ବନେଇଥିଲି ସେଇଟା ବି ଅଛି। ତ ଏସବୁ ଯେଉଁଦିନ ନନଭେଜ୍ ଟିକେ ହେଇଯାଏ ନା, ସେଦିନ ଟିକେ ପେଟ ହେଭି ହେଭି ଲାଗେ, ମାନେ ଟିକେ ହାଲକା କିଛି ଖାଇଲେ ହିଁ ଭଲ ଲାଗିବ ଯେମିତି ଲାଗେ। ପେଟ ତ ଓଜନ ଥିବ, ଯେମିତିକି ପେଟ ଭରିଲା ଭଳିଆ ଥିବ, ଆଉ କ'ଣ ଖାଇବା ସେଥିରେ? ସେଥିପାଇଁ ଆଉ କ'ଣ ବନେଇବି? ଆଉ ତରକାରୀ ପତ୍ର କିଛି ବନେଇବାର ବି ମାନେ ଇଏ ନାହିଁ। ଏଠି ମୁଁ ରୁଟି ବନେଇ ଦେଉଛି, ସେଇଟା ବି ହଜବେଣ୍ଡ ଖାଇବେ। ମୋ ପାଇଁ ଭାତ ଅଛି। ଝିଅ ବି ତାର ସେ ତାକୁ ଦ୍ୱିପହରେ ସେ ବିରିୟାନୀ ଡିମାଣ୍ଡ କଲାରୁ ତାକୁ ବିରିୟାନୀ ନେଇକି ମାନେ ଅର୍ଡ଼ର କରିକି ନେଇ ଆଣିଲେ, ଯାଇକି ଆସିଲେ, ଅର୍ଡ଼ର କରିନଥିଲେ, ଯାଇକି ଆସିଲେ। ସେପଟେ କାମ ଥିଲା ମାର୍କେଟରେ, ଆଉ ସେ ଯାଇଥିଲେ ମାର୍କେଟ ଆଡ଼କୁ, ଆଉ ବିରିୟାନୀ ନେଇକି ଆସିଲେ। ବାପ ଝିଅ ଦୁଇ ଜଣ ସକାଳୁ ପ୍ଲାନିଂ କରିସାରିଥିଲେଣି କି ସେ ବିରିୟାନୀ ଖାଇବ କ'ଣ ଏମିତି। ତ ଘରେ ବନେଇକି କହିଲେ ନାଇଁ କହିବେ, ମାନେ ଯେଉଁ ଇଏରୁ ଆଣିବେ ସେଠୁ ବହୁତ ଟେଷ୍ଟ ଲାଗେ। ତ ସେ ସେଥିରୁ ଡିମାଣ୍ଡ କଲା କି ମୋତେ ବିରିୟାନୀ ଦରକାର। ତାକୁ କହିଲି ଅଣ୍ଡା ତରକାରୀ କରିଦେବି। ସେ କିଛି ନାହିଁ, ଅଣ୍ଡା ଛାଡ଼ିକି ଆଉ କିଛି ଖାଇବନି। ବିରିୟାନୀ ଭିତରେ ବି ଯେଉଁ ଚିକେନ୍ ପିସ୍ଟା ଥିବ, ଯାହା ବି ଥିବ ନା, ସେ ସବୁ ଦେଇଦେବ, ଖାଲି ସେ ମସଲା ଭାତଟା ଖାଇବ ସିଏ। ଆଉ ସେ ଭାତରେ ତାକୁ କ'ଣ ମିଳିବ କ'ଣ ଯେ, ଖାଲି ଚଟପଟା ତ ଥିବ ନା, ସେଟା ହିଁ ତାକୁ ସ୍ୱାଦ ଲାଗେ। ଆଉ କ'ଣ କରିବା, ମନା କଲେ ମାନିଲେ ସିନା, ସେ ମାନେ ଶୁଣିବ ନାହିଁ କିଛି। ସେଥିପାଇଁ ଆଉ ଏଠି ମୁଁ ରୁଟି ଦୁଇପଟ ବନେଇଦେବି, ଇଏ ଖାଇବେ। ଭାତ ଅଛି, ତାପରେ ମଟନ୍ ଅଛି, ତାପରେ ସାମ୍ବାର ବି ରହିଯାଇଛି। ସାମ୍ବାର ଆଉ କିଏ ପଚାରେ? ନନଭେଜ୍ ହେଇଗଲା ବେଲେ ସାଇଡ଼୍ ଡିଶ୍କୁ ଆଉ କିଏ ପଚାରେ ସାଙ୍ଗମାନେ? କେହି ପଚାରିବେନି, କେହି ଦେଖିବେ ମଧ୍ୟ ନାହିଁ। କାହିଁକି ନା ଯେଉଁ ଉପରେ ନଜରଟା ଥିବ, ତାଠାରୁ ଯଦି ନଜରଟା ହଟିଲା ତାହେଲେ ସିନା ଦେଖିବେ, ସେ ନଜର ତ ହଟେଇ ପାରିବେ ନାହିଁ। ଆଉ ମୋ ଭଳିଆ କେଉଁମାନେ କରନ୍ତି? ମୁଁ କ'ଣ ଏତେ ଲୋଭୀ, ମାନେ ଡବା ଲୋଭରେ ମୁଁ ସାମାନ ନେଇକି ଆସୁଛି? ମୋତେ ସେମିତି କଲେ ଆଉ କ'ଣ କହିବା? ଆଉ ଏଥିରେ କିଛି କହିବାର ବି ନାହିଁ ମୋର। ତାପରେ ଦେଖିବା, ରାତି ହେଇଗଲାଣି, ଖାଇବା ପିଇବା ଆଉ ମଜା ଧୁଆ ବହୁତ ସାରା ଅଛି ମ।
ସାଙ୍ଗମାନେ, ଏଠି ରୁଟି ବନେଇଦେଲି। ମୋ ହାତରେ ଏବେ ଯାଏଁ ଅଟା ଅଛି। ଗରମା ଗରମ ରୁଟି ହେଇଯାଇଛି, ଏଠି ରଖିଦେବା। ଏଇଠି ହେଲା ଭାତ, ଏଇଟା ହେଲା ସାମ୍ବାର ବି ଟିକେ ରହିଯାଇଛି, ଟିକେ ନୁହେଁ ବେଶୀ ଅଛି। ଏଟା ହେଲା ମଟନ୍। ଆଉ କ'ଣ ଦରକାର ଆଉ? ତ ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍। ହାତରେ ଅଟା ଅଛି, ଧୋଇବି ଏବେ। Good night.